6 ଜୁନ 2025ରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଫାଇନାଲି ଆପଣଙ୍କର ଲଗ୍ନେଶ ମଙ୍ଗଳ ମହାରାଜ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଗତ ଅନେକ ସମୟ ଧରି ମଙ୍ଗଳ ମହାରାଜଙ୍କର କେତେବେଳେ ବକ୍ରିତ, କେତେବେଳେ ମାର୍ଗୀ ହେବାର କାହାଣୀ ଚାଲିଥିଲା, କିନ୍ତୁ ଶେଷରେ ଏବେ 6 ତାରିଖରେ ସେ ନିଜର ରାଶିର ପରିବର୍ତ୍ତନ କରିବେ ଏବଂ ରାଶି ପରିବର୍ତ୍ତନ ପରେ ଏହି ପରିବର୍ତ୍ତନ ମେଷ ରାଶି, ମେଷ ଲଗ୍ନ ବ୍ୟକ୍ତିଙ୍କ ଉପରେ କିପରି କାମ କରିବ, ତେବେ ଆମେ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହୃଦୟର ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ମେଷରାଶି କିମ୍ବା ମେଷ ଲଗ୍ନରେ ଜାତ ବ୍ୟକ୍ତିଙ୍କ ଲଗ୍ନେଶ ହେଉଛନ୍ତି ମଙ୍ଗଳ ମହାରାଜ। ସେ ଲଗ୍ନର ସ୍ୱାମୀ ଏବଂ ସେ ଆପଣଙ୍କର ଅଷ୍ଟମ ଘରର କର୍ତ୍ତା ମଧ୍ୟ ଅଟନ୍ତି। ଏହାକୁ ଆପଣ ଟିକେ ମନେ ରଖିଥିବେ, କାରଣ ଆମେ ଆଗକୁ ଯାହା ଆଲୋଚନା କରିବାକୁ ଯାଉଛୁ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଥମ୍ବନେଲରେ ମଧ୍ୟ ମୁଁ ଲେଖିଛି ଯେ 6 ଜୁନ 2025 ତାରିଖଟିକୁ ମନେ ରଖନ୍ତୁ। ପ୍ରକୃତରେ 6 ଜୁନରେ ଘଟୁଥିବା ଏହି ଗୋଚର ପ୍ରାୟ 51 ଦିନର ଗୋଚର ଅଟେ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପ୍ରଥମେ ଆସନ୍ତୁ ଏହି କଥା ଉପରେ ଆଲୋଚନା କରିବା ଯେ ଅନେକ ଲୋକ କହୁଛନ୍ତି ବୃହସ୍ପତିଙ୍କ ଗୋଚର ସମୟରେ ଆପଣଙ୍କ ପାଇଁ ଏହା ଘଟିବ, ତାହା ଘଟିବ ଏବଂ ଏହି କଥା ମୁଁ ମଧ୍ୟ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଯେତେବେଳେ କୌଣସି ଗ୍ରହ ଦୁଇଟି କ୍ରୂର ଗ୍ରହଙ୍କ ମଧ୍ୟରେ ଫସି ରହିଥାଏ କିମ୍ବା ଦୁଇଟି ପାପୀ ଗ୍ରହଙ୍କ ମଧ୍ୟରେ ଫସି ରହିଥାଏ, ସେତେବେଳେ ସେ ତାର ଶୁଭ ଫଳ ଦେଖାଇପାରେ ନାହିଁ। ସେହି ଅବସ୍ଥା ଏବେ ବୃହସ୍ପତିଙ୍କର ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଗୋଚର କରୁଛନ୍ତି, ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି ଏବଂ ମଙ୍ଗଳ ଆପଣଙ୍କ ଚତୁର୍ଥ ଘରେ ଗୋଚର କରୁଛନ୍ତି। ଉଭୟ ଗ୍ରହ ହେଉଛନ୍ତି କ୍ରୂର ଗ୍ରହ। ମଙ୍ଗଳଙ୍କର ଗୋଚର ନ ହେବା ପର୍ଯ୍ୟନ୍ତ ଗୁରୁଦେବ ବୃହସ୍ପତିଙ୍କ ଠାରୁ ଆପଣ ଅଧିକ ଶୁଭ ଫଳ ଆଶା କରନ୍ତୁ ନାହିଁ। କିନ୍ତୁ ଜୁନ 6 2025 ପରେ ମଙ୍ଗଳ ଗୋଚର ହେବା ମାତ୍ରେ ଆପଣ ଗୁରୁଙ୍କ ଫଳ ବୃଦ୍ଧି ଦେଖିବା ଆରମ୍ଭ କରିବେ। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଏହା କୌଣସି ସ୍ଥାନରେ ବି ପସନ୍ଦ ଆସିବ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଯାହା ଆପଣଙ୍କୁ ବି ଭଲ ଲାଗିବ ଏବଂ ମୋତେ ବି ଭଲ ଲାଗିବ ଯେ ମୁଁ ଆପଣଙ୍କ ପାଇଁ କିଛି ସୂଚନା ଦେଇପାରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ମଙ୍ଗଳ ମଧ୍ୟ ଆପଣଙ୍କର ଅଷ୍ଟମ ଘରର ସ୍ୱାମୀ। ସର୍ବପ୍ରଥମେ ରାହୁ ଏବଂ କେତୁ 18 ମଇ 2025ରେ ଗୋଚର କରିସାରିଛନ୍ତି। ଯେତେବେଳେ କେତୁ ମହାରାଜ ଆପଣଙ୍କ ପଞ୍ଚମ ଘରେ ପହଞ୍ଚିଲେ ଏବଂ ରାହୁଦେବ ଆପଣଙ୍କ ଏକାଦଶ ଘରେ ଅର୍ଥାତ୍ ଲାଭ ଘରେ ଗୋଚର କଲେ। ମେଷ ରାଶି ଏବଂ ମେଷ ଲଗ୍ନର କୁଣ୍ଡଳୀରେ ପଞ୍ଚମ ଘରର ଗୁରୁତ୍ୱ ସବୁଠାରୁ ଅଧିକ ରହିଥାଏ, କାରଣ ପଞ୍ଚମ ଘର ଆପଣଙ୍କର ପିଲାମାନଙ୍କୁ ଦେଖାଏ ଏବଂ ଏଠାରେ ସୂର୍ଯ୍ୟଙ୍କ ସିଂହ ରାଶି ମଧ୍ୟ ରହିଥାଏ। ତେଣୁ କୌଣସି ନା କୌଣସି ଭାବରେ ଏହା ଆପଣଙ୍କ ପିତାଙ୍କୁ ମଧ୍ୟ ସୂଚାଇଥାଏ। ମେଷ ରାଶିର ପଞ୍ଚମ ଘରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଚର ଘଟିବାକୁ ଯାଉଛି ଏବଂ ଆପଣଙ୍କୁ ସେଥିପାଇଁ ବହୁତ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଯେତେବେଳେ ମଙ୍ଗଳ ମହାରାଜ 6 ଜୁନରେ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘରେ ପ୍ରବେଶ କରିବେ, ସେତେବେଳେ କେତୁ ମହାରାଜ ଏଠାରେ ଅଲରେଡି ଆଗରୁ ବସି ରହିଛନ୍ତି। ଠିକ ଅଛି, ଆପଣ ଜାଣନ୍ତି ଯେ କେତୁ ଏକ ମୁଣ୍ଡବିହୀନ ଗ୍ରହ। ଏହା ଏକ ଚିନ୍ତାହୀନ ଗ୍ରହ, ଯାହାଙ୍କର କି ମସ୍ତିଷ୍କ ହିଁ ନାହିଁ, କେବଳ ସେ ଶରୀର ଥାଏ ଏବଂ ସେ ଆବେଗପୂର୍ଣ୍ଣତାର ମଧ୍ୟ କାରକ। କିନ୍ତୁ ମଙ୍ଗଳ ହେଉଛନ୍ତି ଆକ୍ରମଣାତ୍ମକ ଗ୍ରହ, ସେ ହେଉଛନ୍ତି ଦେବସେନାପତି। ଯେତେବେଳେ ଚିନ୍ତାହୀନ, ମସ୍ତିଷ୍କହୀନ, ମୁଣ୍ଡହୀନ ଜିନିଷ ଗୁଡ଼ିକ ଆକ୍ରମଣାତ୍ମକ ସହିତ ମିଶ୍ରଣ ହେବ, ସେତେବେଳେ ଫଳାଫଳ ବିପଦପୂର୍ଣ୍ଣ ହୋଇଯାଇଥାଏ ଏବଂ ସେହି କାମ ରାହୁ ମହାରାଜ ଏକାଦଶ ଘରେ ବସି ତାଙ୍କର ସପ୍ତମ ଦୃଷ୍ଟି ସହିତ କରିବେ। ଆପଣ ଜାଣନ୍ତି ଯେ ରାହୁ ଏବଂ ମଙ୍ଗଳ ଓ ମଙ୍ଗଳ ଏବଂ କେତୁଙ୍କର ଏକ ଅଙ୍ଗାରକ ଦୋଷ ମଧ୍ୟ ରହିଥାଏ। ଯାହାର କୁଣ୍ଡଳୀରେ ଏହି ଦୋଷ ଥାଏ, ତାଙ୍କ ଭିତରେ ଅସୀମ ଆକ୍ରମଣାତ୍ମକ ଦେଖାଯାଇଥାଏ। ବିଶେଷ କରି ଯଦି କେତୁ ଏବଂ ମଙ୍ଗଳଙ୍କର ମିଶ୍ରଣ ତାଙ୍କ କୁଣ୍ଡଳୀରେ ରହିଛି, ତେବେ ସେହି ବ୍ୟକ୍ତି ଏତେ ଆକ୍ରମଣାତ୍ମକ ହୋଇଯିବେ ଯେ ସେତେବେଳେ ସେ ନିଜକୁ କ୍ଷତି ପହଞ୍ଚାଉଛନ୍ତି କି ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି, ତାହା ସେ ଜାଣିପାରନ୍ତି ନାହିଁ। କେବଳ କ୍ଷତି ପହଞ୍ଚାଇବାକୁ ହିଁ ସେ ସବୁବେଳେ ଆଗକୁ ବଢ଼ିଥାନ୍ତି। ତେଣୁ ପଞ୍ଚମ ଘରେ ହେବାକୁ ଥିବା ଏହି ଗୋଚର ବନ୍ଧୁଗଣ, ମୁଁ ଆପଣଙ୍କୁ କହିଥିଲି ଯେ ଏହା ଆପଣଙ୍କର ପିଲାମାନଙ୍କର ମଧ୍ୟ ଘର, ଏହା ଆପଣଙ୍କର ପିତାଙ୍କ ଘର ମଧ୍ୟ। ଯଦି ଆମେ ଆମ ଶରୀରର ଅଙ୍ଗ ଗୁଡ଼ିକରେ ପଞ୍ଚମ ଘର ଦେଖିବାକୁ ଚାହୁଁ, ତେବେ ଏହି ପଞ୍ଚମ ଘର ଆମର ହୃଦୟ ବା ହାର୍ଟକୁ ପ୍ରତିନିଧିତ୍ୱ କରିଥାଏ। ଏହା ଆମର ଫୁସଫୁସକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଆମ ଶରୀରରେ ପିତ୍ତ ଗଠନ ଯେଉଁଠି ହେଉଛି, ଯାହାକୁ ପିତ୍ତ ବ୍ଲାଡର କୁହାଯାଏ, ସେହି ପିତ୍ତ ବ୍ଲାଡରକୁ ମଧ୍ୟ ଇଏ ପ୍ରତିନିଧିତ୍ୱ କରିଥାଏ। ପଞ୍ଚମ ଘର ଆମର ଅନ୍ତନଳୀକୁ ମଧ୍ୟ ପ୍ରତିନିଧିତ୍ୱ କରେ। ତେବେ ଏହି ସମୟରେ ଆପଣଙ୍କର ଖାଦ୍ୟ ଅଭ୍ୟାସକୁ ଆପଣ ଟିକେ ଉନ୍ନତ କରନ୍ତୁ। ବାହାରର ଖାଦ୍ୟପେୟ କମ୍ ଖାଆନ୍ତୁ, ଅଧିକ ସମୟ ଭୋକରେ ରୁହନ୍ତୁ ନାହିଁ। ଆପଣ ପେଟ ସହିତ ଜଡ଼ିତ କିଛି ସମସ୍ୟା କିମ୍ବା ଆପଣଙ୍କ ହୃଦୟ ସହିତ ଜଡ଼ିତ କିଛି ସମସ୍ୟା ମଧ୍ୟ ଏହି ସମୟରେ ଦେଖିପାରନ୍ତି। ଆଉ ମଧ୍ୟ ମଙ୍ଗଳ ହେଉଛନ୍ତି ରକ୍ତର କାରକ ଏବଂ କେତୁ ହେଉଛନ୍ତି କଟିବାର କାରକ। କାରଣ ଏହା ପଞ୍ଚମ ଘର, ଏହା ଏକାଦଶ ଘର ସହିତ ସଂଯୋଗ କରିଥାଏ। ଆମର ଅନେକ ଲୋକ ଏପରି ଥିବେ ଯେଉଁମାନଙ୍କର ପିଲାମାନେ ଦଶମ ଶ୍ରେଣୀ ଏବେ ପାସ୍ କରିସାରିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ଏବଂ ଏବେ ସେମାନଙ୍କୁ ଏକାଦଶ ଏବଂ ଦ୍ୱାଦଶ ଘରେ ପ୍ରବେଶ କରିବାକୁ ପଡ଼ିବ ବା ନାମ ଲେଖାଇବାକୁ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଏହା ହେବ ଯେ ପିଲା କେଉଁ ବିଷୟଟା ବାଛିବ। ସାଧାରଣତଃ ଆପଣ ଦେଖିଥିବେ ଯେ ପିଲାମାନେ ବାପାଙ୍କୁ କହିବେ କି ବାପା, ମୋର ବନ୍ଧୁ ସେହି ବିଷୟ ନେଉଛି, ମୁଁ ମଧ୍ୟ ସେଇ ସମାନ ବିଷୟ ପଢ଼ିବି। ସାଧାରଣ ଭାବରେ ଏହା ଦେଖାଯାଇଥାଏ। କିନ୍ତୁ ଏଇ ଯୋଉ ପିରିୟଡ଼ ଆସିବ, ଏହି ସମୟରେ ବନ୍ଧୁମାନଙ୍କ ପରାମର୍ଶରେ ନିଆଯାଇଥିବା ନିଷ୍ପତ୍ତି କିମ୍ବା ଅନ୍ୟ କାହାର ନିଷ୍ପତ୍ତିକୁ ଦେଖାଯାଇ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ ଦୀର୍ଘକାଳୀନ ଭାବରେ କ୍ଷତିକାରକ ସାବ୍ୟସ୍ତ ହେବ। ତେଣୁ ଆପଣ ଯାହା ବି ନିଷ୍ପତ୍ତି ନେବେ ତାକୁ ବହୁତ ଭାବିଚିନ୍ତି ନିଅନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଯଦି ଆପଣ ନିଜେ ଗାଡ଼ି ଚଳାଉଛନ୍ତି କିମ୍ବା ଆପଣଙ୍କର ବାପା ଗାଡ଼ି ଚଳାଉଛନ୍ତି କିମ୍ବା ଆପଣଙ୍କର ପୁଅ ମଧ୍ୟ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ଏହି ତିନୋଟି ସ୍ଥିତିରେ ହିଁ ସତର୍କ ରହିବାକୁ ପଡ଼ିବ। ଆପଣ ନିଜେ, ବାପା ଏବଂ ପୁଅ ତିନି ଜଣ ହିଁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣମାନେ ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲମେଟ ପିନ୍ଧିବାକୁ ପଡ଼ିବ। କିମ୍ବା ଯଦି ଆପଣ ଚାରି ଚକିଆ ଗାଡ଼ି ଚଳାଉଛନ୍ତି, ତେବେ ଆପଣମାନଙ୍କୁ ବାଧ୍ୟତାମୂଳକ ଭାବରେ ସିଟ୍ ବେଲ୍ଟ ଦେବାକୁ ପଡ଼ିବ। କାରଣ 6 ଜୁନରୁ 26 ଜୁଲାଇ ପର୍ଯ୍ୟନ୍ତ ଏଇ 50ରୁ 51 ଦିନର ଯେଉଁ ସମୟଟା ରହୁଛି, ଏହି ସମୟରେ ଅନେକ ଆଘାତ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ଦେଖନ୍ତୁ, କେତୁ ମହାରାଜ ଆଗାମୀ 1.5 ବର୍ଷ ପାଇଁ ଆପଣଙ୍କର ପଞ୍ଚମ ଘରେ ରହିବେ। ତେଣୁ ଆପଣଙ୍କୁ ଆଗାମୀ 1.5 ବର୍ଷ ପାଇଁ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 6 ଜୁନରୁ 26 ଜୁଲାଇ ଏଇ ଯେଉଁ ସମୟ ପ୍ରାୟ 50 ଦିନର ରହିଛି, ଏହି ସମୟରେ ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ ବା ବିଶେଷ ଧ୍ୟାନ ନେବାକୁ ପଡ଼ିବ। ସେଇଟା ଆପଣଙ୍କ ନିଜ ପ୍ରତି ହେଉ, ନିଜ ପିତାଙ୍କ ପ୍ରତି ହେଉ କିମ୍ବା ନିଜର ସନ୍ତାନଙ୍କ ପ୍ରତି ମଧ୍ୟ ହେଉ। ଆଉ ମୁଖ୍ୟ ଭାବରେ ତ ମୁଁ ଆଗରୁ ବି କହିସାରିଛି, ଏଥର ବି କହୁଛି, ଗାଡ଼ି ଚଳାଇବା ସମୟରେ ବିଶେଷ ସତର୍କ ରୁହନ୍ତୁ। ଏହି ସମୟରେ ଆପଣ କ'ଣ କରିବେ? ଆପଣ ହନୁମାନଜୀଙ୍କର ଶରଣ ନିଅନ୍ତୁ। ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦିଅନ୍ତୁ। ସଙ୍କଟ ମୋଚନ ହନୁମାନ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଦେଖନ୍ତୁ, କୌଣସି ନା କୌଣସି ଭାବରେ ହନୁମାନ ହେଉଛନ୍ତି ସମସ୍ତ ଅସୁବିଧା, କଷ୍ଟ, ସମସ୍ୟାର ତ୍ରାଣକର୍ତ୍ତା ଏବଂ ହନୁମାନଜୀଙ୍କ ଶରଣ ନେବା ପରେ ଆମର ସମସ୍ତ ପ୍ରକାର ଅସୁବିଧା, ଦୁଃଖ, କଷ୍ଟ ସବୁ ଶେଷ ହୋଇଯାଇଥାଏ। ତେଣୁ ଆପଣ ହନୁମାନଜୀଙ୍କର ଶରଣ ନିଅନ୍ତୁ। ଆଉ ମଧ୍ୟ ଆପଣଙ୍କର ମଙ୍ଗଳ ମହାରାଜ ହେଉଛନ୍ତି ଅଷ୍ଟମ ଘରର ଅଧିପତି। ଯଦିଓ ସେ ଏବେ ମୁକ୍ତ ହୋଇଯିବେ, ଯଦିଓ ସେ ତାଙ୍କ ନୀଚତାରୁ ମୁକ୍ତ ହୋଇ ଉଚ୍ଚ ସ୍ଥାନ ଗ୍ରହଣ କରିବେ, ତଥାପି ସେ କେତୁ ସହିତ ବସିବେ। ତେଣୁ ଏବେ ଆପଣଙ୍କୁ ହନୁମାନଜୀଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ, ପୂଜା ଟିକେ ବୃଦ୍ଧି କରିବାକୁ ପଡ଼ିବ। ଆଉ ହନୁମାନ ଚାଳିଶା ତ ନିହାତି ହିଁ ପାଠ କରନ୍ତୁ ବନ୍ଧୁଗଣ। ସ୍ପେସିଆଲି ମଙ୍ଗଳବାର ଦିନ ଆପଣ ହନୁମାନଜୀଙ୍କର ମନ୍ଦିରକୁ ଯାଆନ୍ତୁ, ସେଠି ଦର୍ଶନ କରନ୍ତୁ। ଯେକୌଣସି ପ୍ରକାରରେ ହେଉନା କାହିଁକି ଆପଣ ତାଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ ରହିଛି ତାକୁ ହନୁମାନଜୀଙ୍କୁ ଜଣାନ୍ତୁ। ତେବେ ଏଠାରେ ଆପଣ ରାହୁ ସହିତ କେତୁ ଏବଂ ମଙ୍ଗଳଙ୍କ ସଂଯୋଗ ଦ୍ୱାରା ଗଠିତ ଅଙ୍ଗାରକ ଯୋଗର ନକାରାତ୍ମକତାକୁ ହ୍ରାସ କରିପାରିବେ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ବା ପସନ୍ଦ ଲାଗିଲା, ଦୟାକରି ଏହି ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣ ଆମ ଦ୍ୱାରା ନିଜର ଜାତକ ବା ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆପଣ ମେସେଜ କରନ୍ତୁ। ଆପଣଙ୍କୁ ଏକ ଛୋଟ ଫିଜ୍ ମଧ୍ୟ ଦେବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ଉପଯୁକ୍ତ ସମାଧାନ ଖୋଜିବାକୁ ସବୁବେଳେ ଚେଷ୍ଟା କରିବୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।